ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ଛାଡ଼ଖାଇ। ତ ମୁଁ ଦେଶୀ ଚିକେନ୍ ବନାଉଛି, ତା ବି ମୁଁ ଚୁଲିରେ ବନାଉଛି, ଦେଖନ୍ତୁ। ଆଉ ମୁଁ ଆଜି ବାପାଙ୍କୁ କହିଲି କି ଦେଶୀ ଚିକେନ୍ ତ ଚୁଲିରେ ବନେଇବି, ଆଉ ତା ବି ମୁଁ ସାରୁ ପକେଇକି ବନାଉଛି। ଆଉ ଯିଏ ଖାଇଛନ୍ତି ସାରୁରେ ଦେଶୀ ଚିକେନ୍ ତ ଜାଣିଥିବେ କେତେ ଟେଷ୍ଟ। ତ ସେଥିପାଇଁ ଆଜି ମୁଁ ଚୁଲିରେ ବନାଉଛି। ଆଉ ୟାର ରେସିପି ବି ମୁଁ ଅପଲୋଡ଼ କରିଦେବି, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଆଜି ଏତେ ଦିନ ପରେ ଚିକେନ୍ ଖାଉଛି, ତ ଟିକେ ଭଲସେ କରିକି ଖାଇବା, କାହିଁକିନା ଚୁଲିରେ କଲେ ତା ଟେଷ୍ଟ ଅଲଗା। ସେଥିପାଇଁ ମୁଁ ଆଜି ଚୁଲିରେ କଲି। ଆଉ ଏଗୁଡ଼ାକ ହେଉଛି ଆମର ଦେଶୀ ଚିକେନ୍। ଆଉ ଏତେ ଦିନ ପରେ ଦେଶୀ ଚିକେନ୍ ଖାଉଛି, ତ ଏହାକୁ ମୁଁ ରୋଷେଇ କରିବି। ଆଉ ସରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ସମସ୍ତେ ମିଶିକି ଖାଇଲେ ତ ବହୁତ ମଜା ଲାଗେ, ହଁ ନା? ତ ରୋଷେଇ ସରୁ, ତାପରେ ଆମେ ସବୁ ଖାଇବୁ।
ତ ଜଲ୍ଦି ଜଲ୍ଦି ବାସ୍ ହେଇଯିବ ରୋଷେଇ। ମୁଁ ଖାଲି ୱେଟ୍ କରିଛି କେତେବେଳେ ହେବ ଆଉ କେତେବେଳେ ଖାଇବି। ବହୁତ ଦିନ ଖାଇନି। ଜଲ୍ଦି ସେ ହେ, ମୁଁ ଖାଇବି। କେତେବେଳେ ହେବ, କେତେବେଳେ ଖାଇବି? ମୋତେ ବହୁତ ଜୋରରେ ଭୋକ ହେଲାଣି। ଚିକେନ୍ ବାସ୍ନାରେ ମୋ ପାଟିରୁ ଲାଳ ଗଲାଣି। କେତେବେଳେ ଖାଇବି ଚିକେନ୍?
ଚିକେନ୍ କଷା ହେଇଗଲାଣି, ଆଗ ଚିକେନ୍ କଷା ଖାଇବି। ଚିକେନ୍ ଆଉ ଭାତ ଖାଉଛି। ଏଇଟା ମୋର ଦେଶୀ ଚିକେନ୍। ଆଉ ହେଉଛି ଏଇଟା ଗୋଟେ ପାଗ କରୁଛି, ଗୋଟେ ଲେମ୍ବୁ, ପିଆଜ ଆଉ ଲଙ୍କା ଦେଇକି ମଜା ଆସିଯିବ। ଆଉ ମୋ ବୋଉର ଆଉ ମୋର ମିଶିକି ଖାଉଛୁ। ଆଉ ଆଜି ଏତେ ଦିନ ପରେ ଚିକେନ୍ ହେଇଛି, ଆଉ ଖାଇଦେବି। ଗରମ ହେଇଛି ଲୋ ବୋଉ। ଓ ଲେମ୍ବୁଟା କି ମଜା ହେଇଛି। କଲିଜା ମୋ ଫେଭରେଟ୍। ଆସ ବାପା, ଖାଇବ। କଳେ ଖାଇଦିଅ। ଖାଇବେନି, କାହିଁକି ନା ଗୋଟେ ଭୋଜିକୁ ଯିବେ, ସେଥିପାଇଁ। ଆଉ ମୁଁ ଲେମ୍ବୁ ଏମିତି ପିଆଜ କରି ଖାଏ। ଏଇଟା ମୋ ସାରୁ। କଂସା ତାଟିଆରେ ମୁଁ ଖାଉଛି। କଂସା ଥାଳିଆ, କଂସା ତାଟିଆରେ ଖାଇଲେ ଚିକେନଟା ବେଶୀ ଟେଷ୍ଟି ଲାଗେ।
ଏଇଟା ଲେଗ୍ ପିସ୍। ଆଉ ଛାଡ଼ଖାଇ ପରେ ଏତେ ଦିନ ପରେ ଖାଇଛି, ତ ସବୁ ଖାଇଯିବି, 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 ସବୁ ଖାଇଯିବି। ଆଉ ଏବେ ତ ହେଇଗଲା ଦେଶୀ ଚିକେନକୁ ଭାତ। ଆଉ ରାତିରେ ଜଣା ନାହିଁ, ଦେଖିବା କ'ଣ ଗୋଟେ ରାତି କରିବା ଖାଇବା। ତ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you, bye bye.